କାଉ ଟୁନି ଚଢ଼େଇକୁ ବହୁତ ଭଲ ପାଏ। ଦିନେ କାଉ ଟୁନି ଚଢ଼େଇକୁ କହିଲା,
ଦେଖ ଟୁନି, ମୁଁ ତୁମକୁ ବହୁତ ଭଲ ପାଏ। ଯଦି ତୁମେ ମୋତେ ଭଲ ପାଇବନି ନା, ମୁଁ ଆତ୍ମହତ୍ୟା କରିଦେବି। ମୁଁ ତୁମକୁ ବହୁତ ଭଲ ପାଉଛି। ତମ ବିନା ମୁଁ ବଞ୍ଚି ପାରିବିନି। ତମକୁ ଯଦି ନ ପାଇବି, ମୁଁ ନିହାତି ଜୀବନ ହାରିଦେବି।
ତୁମେ ସେମିତି କେବେ ବି କହିବନି, ବୁଝିଲ? ମୁଁ ବି ତୁମ ବିନା ବଞ୍ଚି ପାରିବିନି।
ଦେଖ ଟୁନି, ତୁମେ ତୁମ ଘରେ ଯାଇକି କୁହ, ଆଉ ମୁଁ ବି ମୋ ଘରେ କହିବି। ଆଉ ଆମ ଦି ଜଣଙ୍କ ଘରେ ରାଜି ହେଇଗଲେ ଆମେ ବାହା ହେଇଯିବା।
ତାପରେ ଟୁନି ଚଢ଼େଇ ସେଠାରୁ ଉଡ଼ିକି ଚାଲିଗଲା ତା ଘରକୁ, ଆଉ ତା ଘରକୁ ଯାଇକି ତା ମାକୁ କହିଲା,
ମା, ମୁଁ ତତେ ଗୋଟେ କଥା କହିବି ବୋଲି ବହୁତ ଦିନ ହେଲାଣି ଭାବୁଛି, ହେଲେ କହିପାରୁନି।
ହେଲେ ତୁ ରାଗିବୁନି ତ? ସତ କହ, ତୁ ଯଦି ରାଗିବୁ ତାହେଲେ ମୁଁ କହିବିନି।
ନା ନା, ମୁଁ କାହିଁ ରାଗିବି?
ତତେ ତୋ ବାପା ଆଉ ମୁଁ ବହୁତ ଭଲ ପାଉ, ରାଗିବି କ'ଣ ପାଇଁ? ତୁ କହ, କ'ଣ ହେଇଛି କହ। କଥା କ'ଣ ଅଛି ଯେ ତୁ ମତେ ଏତେ ମାନେ ଆଗ୍ରହର ସହିତ କହୁଛୁ, କହ।
ମା, ମୁଁ ସେ କାଳୁକୁ ଭଲ ପାଉଛି।
କାଳୁ? କୋଉ କାଳୁ?
ମା, କାଳୁ କାଉ, କାଳୁ କାଉକୁ ମୁଁ ଭଲ ପାଉଛି।
ମା, ମୁଁ କାଉକୁ ବହୁତ ଭଲ ପାଉଛି ଆଉ ତାକୁ ବାହା ହେବାକୁ ଚାହୁଁଛି। ଆରେ ମା, ଆରେ କାଉ ବା ଆମଠାରୁ ଛୋଟ ଜାତି, ତୁ କ'ଣ ତାକୁ ବାହା ହବୁ? ତୁ କେମିତି ଭାବି ପାରିଲୁ? ତୋ ବାପା ଶୁଣିଲେ ଜମାରୁ ରାଜି ହେବେନି।
ନାଇଁ ମା, ମୁଁ କାଉ ବିନା ବଞ୍ଚି ପାରିବିନି। ମୁଁ କାଉକୁ ବାହାବି। କାଉକୁ ମୁଁ ବହୁତ ଭଲ ପାଏ।
ହଉ ଠିକ ଅଛି, ତୁ ଯା, ମୁଁ ତୋ ବାପାକୁ ପଚାରିବି। ତୋ ବାପା ଯାହା କହିବେ ମୁଁ ତୋତେ କହିବି, ହେଲା?
କାଉ ମଧ୍ୟ ତା ଘରକୁ ଗଲା ଆଉ ତା ମାକୁ କହିଲା,
ହଁ ମା, ମୁଁ ଟୁନି ଚଢ଼େଇକି ବହୁତ ଭଲ ପାଏ। ତାକୁ ମୁଁ ବାହା ହେବାକୁ ଚାହୁଁଛି, ଆଉ ତାକୁ ଯଦି ମୁଁ ନ ବାହା ହେଲି ମୁଁ ଆତ୍ମହତ୍ୟା କରିଦେବି। ତୁ କ'ଣ କହୁଛୁ ମା, କହ।
ଆରେ ବାବା, ମୁଁ ତ ରାଜି, ତୋ ବାପା ବି ରାଜି ହେଇଯିବେ। ହେଲେ ଟୁନି ଘରେ ତ ରାଜି ହେଲେ ହବ ନା? ସେମାନେ କ'ଣ ରାଜି ହେବେ? ଆମେ ତ ଛୋଟ ଜାତି, ଆଉ ଆମ ଘରେ କ'ଣ ସିଏ ଝିଅ ଦେବାକୁ ରାଜି ହେବେ?
ହଁ ମା, ତୁ ଯା, ବାପାଙ୍କୁ କହ ଟୁନି ଚଢ଼େଇ ଘରକୁ ପ୍ରସ୍ତାବ ନେଇକି ଯିବେ।
ତାପରେ କାଉର ବାପା ଟୁନି ଚଢ଼େଇ ଘରକୁ ବାହାଘର ପ୍ରସ୍ତାବ ନେଇକି ଗଲା। ତୁମ ଝିଅକୁ ଆମ ପୁଅ ବହୁତ ଭଲ ପାଉଛି, ଆଉ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଛନ୍ତି। ସେମାନେ ବାହା ହେବାକୁ ଚାହୁଁଛନ୍ତି। ତୁମେ କ'ଣ କହୁଛ କୁହ, ଜଲ୍ଦି ଆମେ ତାଙ୍କର ବାହାଘର କରିଦେବା। ଆରେ କାଉ, ତୁ କ'ଣ ତୋ ଔକାତ ଭୁଲିଗଲୁଣୁ? ତୁ ଜାଣିପାରୁନୁ ତୋର ଛୋଟ ଜାତି ବୋଲି? ଆଉ ତୁ କେମିତି ଆସିଲୁ ବାହାଘର ପ୍ରସ୍ତାବ ନେଇ? ଆଉ ତୁ କେମିତି ଭାବିପାରିଲୁ ମୋ ଝିଅ ତୋ ଘରକୁ ବୋହୂ ହେଇଯିବ ବୋଲି? ଏଇଟା ହେଉଛି ଅସମ୍ଭବ କଥା, ଏହା କେବେ ବି ହେଇପାରିବନି।
ତାପରେ କାଉର ବାପା ମନ ଦୁଃଖ କରି ତା ଘରକୁ ଫେରିଗଲା। ଟୁନି ଚଢ଼େଇକୁ କାଉ ଯାଇ ସବୁ କଥା କହିଲା। ଯେମିତି ଟୁନି ଚଢ଼େଇ ଏକଥା ଶୁଣିଲା, ସେ ବହୁତ ମନ ଦୁଃଖ କଲା। କାଉ ବି ବହୁତ ମନ ଦୁଃଖ କଲା। ତାପରେ ଚିନ୍ତା କଲେ କ'ଣ ଗୋଟେ କରିବାକୁ ପଡ଼ିବ। ତାପରେ ଟୁନି ଚଢ଼େଇ ଓ କାଉ ଦୁହେଁ ମିଶି ଜଙ୍ଗଲର ରାଜା ଶୁଆ ପାଖକୁ ଗଲେ ଆଉ ଶୁଆକୁ ସବୁ କଥା କହିଲେ। ଶୁଆ ସବୁ କଥା ଶୁଣିଲା ଆଉ ତାପରେ କହିଲା,
ଆଚ୍ଛା ହଉ ହଉ, ତମ କଥା ମୁଁ ଶୁଣିଲି। ତୁମ ଦୁହିଁଙ୍କର ବାପା ମାଆଙ୍କୁ ଡକେଇବି, ସେମାନେ ଆସିବେ, ତାଙ୍କ ସହିତ ମୁଁ କଥାବାର୍ତ୍ତା ହେବି। କଥା ହେଲା ପରେ ଯାଇକି ତୁମକୁ ଜଣେଇବି, ହେଲା?
ତାପରେ ଶୁଆ ଟୁନିର ବାପା ଆଉ କାଉର ବାପାକୁ ଏକାଠି ଡକେଇଲେ।
ଦେଖ, ତୁମ ଝିଅ କାଉର ପୁଅକୁ ଭଲ ପାଉଛି, ସେ ତାକୁ ବାହା ହେବାକୁ ଚାହୁଁଛି। ଆଉ କାଉର ପୁଅ ବି ତୁମ ଝିଅକୁ ବହୁତ ଭଲ ପାଉଛି, ସେ ବି ତାକୁ ବାହା ହେବାକୁ ଚାହୁଁଛି। ତୁମେ କ'ଣ କହୁଛ କୁହ।
ନାଇଁ ଆଜ୍ଞା, ଏସବୁ ସମ୍ଭବ ନୁହେଁ କି ମୁଁ କରେଇ ଦେବିନି। କାହିଁକି ନା ସେମାନେ ହେଉଛନ୍ତି ଛୋଟ ଜାତି, ସେମାନଙ୍କ ସହିତ ବାହାଘର ଅସମ୍ଭବ। ଆମେ ବଡ଼ ଜାତି, ଆମେ ସେ ଘରକୁ ଝିଅ ଦେଇପାରିବୁନି।
ଦେଖ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ହଉଛେ ଚଢ଼େଇ।
ତେଣୁ ଆମେ ଗୋଟେ ଜାତି, ଚଢ଼େଇ ଜାତି। ତେଣୁ ଏଠି ଛୋଟ ବଡ଼ କିଛି ନାହିଁ। ଯଦି ସେ ଦୁଇ ଜଣଙ୍କୁ ତୁମେ ବାହା ନ କଲ, ସେମାନେ ଆଜି ଜୀବନ ହାରିଦେବେ। ତାପରେ ତୁମେମାନେ ବଞ୍ଚିପାରିବ ତ? ନାଇଁ ନାଇଁ, ମୋ ଝିଅ ବିନା ମୁଁ ଗୋଟେ ମୁହୂର୍ତ୍ତ ବି ମୁଁ ରହିପାରିବିନି। ମୁଁ ତାକୁ ଛାଡ଼ି ବଞ୍ଚିପାରିବିନି। ତାପରେ ତମେ କୁହ, ସେମାନେ କିଛି ଭୁଲ କରିବା ଆଗରୁ ଆମେ କିଛି ଡିସିସନ୍ ନେଇଯିବାଟା ହିଁ ଭଲ ହେବ।
ସେମାନେ ଯଦି ଭଲ ପାଇକି ବାହା ହେଇକି ଖୁସିରେ ରହିପାରିବେ, ତାହେଲେ ମୋର ଆଉ କିଛି କଥା ନାହିଁ, ମୁଁ ବି ରାଜି। ତୁମର ବାହାଘର ବି ସରିଲା ପରେ ସରକାରଙ୍କ ତରଫରୁ କିଛି ଆର୍ଥିକ ସହାୟତା ମଧ୍ୟ ମିଳୁଛି। ତାପରେ ବାହାଘର ସରିଲା ପରେ ତୁମ ପୁଅ ଝିଅଙ୍କୁ କହିବ, ସେମାନେ ଯାଇକି ସରକାରଙ୍କ ତରଫରୁ ଯେଉଁ ଆର୍ଥିକ ସହାୟତା ମିଳୁଛି ତାକୁ ଆବେଦନ କରିକି କେମିତି ଘରକୁ ନେଇ ଆସିବେ।
କାଉ ଆଉ ଟୁନି ଚଢ଼େଇର ବାହାଘର ହବ, ସେମାନେ ଏବେ ଖୁସିରେ ରହିବେ।
ହଁ ଦର୍ଶକ ବନ୍ଧୁ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ହେଉଛୁ ଗୋଟିଏ ଜାତି। ତେଣୁ ସମସ୍ତେ ଏଇ ଅନ୍ଧବିଶ୍ୱାସଠୁ ଦୂରେଇ ରହିବା ଉଚିତ। ମିଳିମିଶି କାମ କରିବା ଆଉ ଏକାଠି ଆଗକୁ ବଢ଼ିବା। ହଁ ଦର୍ଶକ ବନ୍ଧୁ, କାଉ ଆଉ ଟୁନି ଚଢ଼େଇର ପ୍ରେମ ସଫଳ ହେଲା। ଆପଣମାନଙ୍କର କମେଣ୍ଟର ଅପେକ୍ଷାରେ ମୁଁ ରହିଲି। ତେଣୁ ଆପଣମାନଙ୍କୁ ଅନୁରୋଧ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଛାଡ଼ୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ହଁ, ଆପଣଙ୍କର ସୁଇଟ୍ ସୁଇଟ୍ କମେଣ୍ଟ ଦେବାକୁ ଜମା ବି ଭୁଲିବେନି। ବାଏ।